ଚାଲିଛି ହିଟଲର ଶାସନ। ପ୍ରଧାନ ଶିକ୍ଷକଙ୍କ ଦବଙ୍ଗଗିରିରେ ଅତିଷ୍ଠ ପୁରା ସ୍କୁଲ। କଥା ନ ମାନିଲେ ଦିଆଯାଉଛି ଦଣ୍ଡ। ସବୁ ଜାଣିବି ଚୁପ୍ ରହୁଛନ୍ତି ଉପରିସ୍ଥ ଅଧିକାରୀ। ସ୍କୁଲ ନୁହେଁ, ଯେମିତି ସେଇଟା ପ୍ରଧାନ ଶିକ୍ଷକଙ୍କ ରାଜ୍ୟ, ଆଉ ସେ ସେଠାକାର ଏକମାତ୍ର ସମ୍ରାଟ। ଯାହା ଚାହିଁବେ ତାହା କରିବେ। ତାଙ୍କ ଇଚ୍ଛାକୁ ମାନିବାକୁ ଅନ୍ୟମାନେ ଏକ ପ୍ରକାର ବାଧ୍ୟ ଯେମିତି, ନହେଲେ ମିଳୁଛି ଦଣ୍ଡ। ପିଲା ତ ପିଲା, ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ବି ତାଙ୍କ ନାଲି ଆଖିରୁ ବାଦ୍ ପଡ଼ୁନାହାନ୍ତି। ଯେତେବେଳେ ଇଚ୍ଛା ମିଟିଂ ଡାକୁଛନ୍ତି, ସେ ବି ବିନା ନୋଟିସରେ। କେବଳ ମୁହଁରେ କହିଦେଉଛନ୍ତି ମିଟିଂ ଅଛି, ବାସ୍। ସ୍କୁଲ ସରିଲେ ରହିବ, ନହେଲେ ସ୍କୁଲ ଗେଟ୍ରେ ତାଲା ପକେଇ ଦେଉଛନ୍ତି। ଏସବୁ ଆମେ କହୁନୁ ଆଜ୍ଞା, ଏକଥା ନିଜ ମୁହଁରେ ବଖାଣୁଛନ୍ତି ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଖାଲି ଏତିକି ନୁହେଁ, ପ୍ରଧାନ ଶିକ୍ଷକଙ୍କ ନାଁରେ ବହୁ ଅଭିଯୋଗ ଆସୁଛି। ଏମିତିକି ବିନା ପରୀକ୍ଷାରେ ଶିକ୍ଷକଙ୍କୁ ପରୀକ୍ଷା ଖାତାରେ ଲେଖେଇ ପିଲାଙ୍କୁ ପାସ୍ କରାଯାଉଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆଣିଛନ୍ତି ସହକର୍ମୀମାନେ। ଏ ସମ୍ବନ୍ଧରେ ଉପରିସ୍ଥ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶୁଣନ୍ତୁ ନିଜ ଅଭିଯୋଗକୁ ନେଇ କ'ଣ କହୁଛନ୍ତି ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀମାନେ।
ମୁଁ ଚାହୁଁଛି ଆମର ସରକାର ସ୍ତରରୁ କିଛି ଇନକ୍ୱାରି ଏଠିକି ଆସୁ, ଉପର ଅଫିସର ଏଠି କିଛି ଆସନ୍ତୁ। ଏଠି କୌଣସି ଲୋକ ଆସିକି ମୁଁ ସମାଧାନ କଲେ। ଆମେ ଯେଉଁ ଆଜି ଚାବି ପଡ଼ିଛି, ଏ ଚାବିଟା କ'ଣ ପାଇଁ ପଡ଼ିଲା? ଆମେ ଏଠି ଟିଚର ନା ସ୍କୁଲର ମୂଲିଆ କ'ଣ ଏଠି ଆମେ ପଢ଼ୁଛୁ? ଏଠି ସରକାର ସ୍ତରରୁ କିଛି ଇନକ୍ୱାରି ହଉ, କେଉଁ ଅଫିସର ଆସିକି ସ୍କୁଲର ନେଗ୍ଲେନ୍ସି କ'ଣ ହେଉଛି ବୁଝାଯାଉ, ତାପରେ ଯାଇକି ଆମେ କିଛି ଗେଟ୍ରୁ ଯିବୁ, ନହେଲେ ଆମେ ଯିବୁନି।
ଆମେ ଏ ବାବଦରେ କମିଟିକି ମେମ୍ବର ଯେଉଁ ଆମର ଅଛନ୍ତି, କମିଟିର ସଭାପତି ଏସ୍ଏମ୍ସିର, ତାଙ୍କୁ ଫୋନ୍ କଲୁ। ମୋ ସ୍କୁଲର ସଭାପତି, ତାଙ୍କୁ ଫୋନ୍ କଲୁ। ସେମାନେ ହେଉଛି ଆସି ଦେଖିଲେ ଗେଟ୍ ପଡ଼ିଛି ଏବଂ ବିଓକୁ ମଧ୍ୟ ମୁଁ ଫୋନ୍ କରିଛି। ବିଓ ସାର୍ କହିଲେ ତାର ଫଟୋଟା ଉଠେଇ ମୋତେ ଛାଡ଼। ଏବଂ ଆମେ ନିଷ୍ପତ୍ତି ନେଲୁ ଯେ ବାରମ୍ବାର ଏଇଭଳି ଯେଉଁ, ମୁଁ ଆଜ୍ଞା ଜଣେ ବୟସ୍କ ଲୋକ, ମୋର ଆଉ ଗୋଟେ ବର୍ଷ ଚାକିରି ଅଛି। ମୁଁ ଚାହେଁ ଅନୁଷ୍ଠାନର ଉନ୍ନତି, ମୁଁ ଚାହେଁନି ମୋର କ'ଣ କ୍ଷତି କ୍ଷୟକ୍ଷତି। ଅନୁଷ୍ଠାନ ଆଜ୍ଞା ନାହିଁ, ଏକାଡେମୀ ଲସ୍। ସବୁ ବିଓ ଅଫିସର ମାନେ ବି ଅନୁଭବ କଲେଣି, କିନ୍ତୁ କୌଣସି ଅଫିସର ଏଠି ଆସୁନାହାନ୍ତି, ଏ କାର୍ଯ୍ୟ ତଦାରଖ କରୁନାହାନ୍ତି।
କେବଳ ଜଣେ ଅଧେ ନୁହନ୍ତି, ସ୍କୁଲ ଭିତରେ ବନ୍ଦ ଅଛନ୍ତି 14 ଜଣ ସ୍କୁଲର କାର୍ଯ୍ୟରତ ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀମାନେ। ତଥାପି ଗେଟ୍ରେ ତାଲା ପକେଇ ସନ୍ଧ୍ୟା 5ଟା ଯାଏ ଭିତରେ ଅଟକ ରଖି ସେମାନଙ୍କୁ ହଇରାଣ ହରକତ କରୁଛନ୍ତି ପ୍ରଧାନ ଶିକ୍ଷକ। ସୂଚନା ଅନୁଯାୟୀ ଏ ଘଟଣା ହେଉଛି ଭଦ୍ରକ ଭଣ୍ଡାରୀ ପୋଖରୀ ନିକଟ ରହଣିଆ ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ତେବେ ଏ ଘଟଣା ସମ୍ବନ୍ଧରେ ବିଇଓ ଅଧୀର କୁମାର ତରାଇଙ୍କୁ ଜଣାଇଥିଲେ ମଧ୍ୟ ସେ ବାହାର କାର୍ଯ୍ୟରେ ଯାଇଥିବା କଥା କହିବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଫୋନ୍ ରିସିଭ୍ କରିନଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଧନେଶ୍ୱର ଦାସ, ମୋ ସ୍କୁଲ ଅଭିଯାନ କମିଟି ସଭାପତି ରଞ୍ଜନ କୁମାର ଦେହୁରିଆ, ସଦସ୍ୟ ପ୍ରଫୁଲ୍ଲ ବେହୁରିଆ, ପୂର୍ବତନ ସରପଞ୍ଚ ବୀରେନ୍ଦ୍ର ନାୟକ ବିଦ୍ୟାଳୟରେ ପହଞ୍ଚି ସମାଧାନ ଉଦ୍ୟମ କରି ବିଫଳ ହୋଇଥିଲେ। ଶିକ୍ଷକ ନେତା ତଥା ଯଶଟିକିରି ହାଇସ୍କୁଲ ପ୍ରଧାନ ଶିକ୍ଷକ ଅଜୟ କୁମାର ନନ୍ଦ ବିଦ୍ୟାଳୟରେ ପହଞ୍ଚି ଆଗାମୀ ମଙ୍ଗଳବାର ଉଚ୍ଚସ୍ତରୀୟ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନର ନିମ୍ନୋକ୍ତି ଶୁଣାଇବା ପରେ ଅପରାହ୍ନ 5ଟାରେ ଫାଟକ ଖୋଲିଥିଲା। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣା ଉପରେ ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।